ପ୍ରଧାନମନ୍ତ୍ରୀ ମୋଦି ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ହୋଇଛି। ପଶ୍ଚିମ ଏସିଆ ସ୍ଥିତି ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ସୂଚନା ମିଳୁଛି। ହର୍ମୁଜ ପ୍ରଣାଳୀ ନେଇ ଉଭୟ ନେତାଙ୍କ ମଧ୍ୟରେ ବି ଆଲୋଚନା ହୋଇଛି। କ'ଣ ଆଲୋଚନା ହୋଇଛି, କିଭଳି କ'ଣ ଆଲୋଚନା, କ'ଣ କଥାବାର୍ତ୍ତା, ତା ଉପରେ ବି ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ଥିବ। ଡିଟେଲ ସୂଚନା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଏବେ ଏବେ ଯାହା ସୂଚନା ଆସୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପ ଆଲୋଚନା ହୋଇଛି। ପଶ୍ଚିମ ଏସିଆର ସ୍ଥିତି ଏବଂ ତା ସହିତ ହର୍ମୁଜ ପ୍ରଣାଳୀ ଉପରେ ମଧ୍ୟ ଆଲୋଚନା ହୋଇଥିବା ସୂଚନା ହସ୍ତଗତ ହେଉଛି। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ଟ୍ରମ୍ପ ମୋଦି ଆଲୋଚନା, ଏ ଆଲୋଚନା କିଭଳି କ'ଣ ହୋଇଛି, ଖାସ କରି ଏ ଯୁଦ୍ଧ ସ୍ଥିତି ଭିତରେ ପରବର୍ତ୍ତୀ ପଦକ୍ଷେପ ବା ପରବର୍ତ୍ତୀ ସମୟରେ ଟ୍ରମ୍ପଙ୍କର ନିଷ୍ପତ୍ତି କ'ଣ ହୋଇପାରେ ଏବଂ ଭାରତ ସହିତ ସମ୍ପର୍କ କେମିତି ରହିପାରେ ଗୋଟିଏ ପଟରେ, ଏବଂ ଅନ୍ୟପଟେ ଯଦି ଦେଖିବା ହର୍ମୁଜ ପ୍ରଣାଳୀ ଇଏ ବଡ଼ କଠିନ ପରିସ୍ଥିତି ଦେଇ ବର୍ତ୍ତମାନ ଗତି କରୁଛି, ସାରା ବିଶ୍ୱ ଏହାଦ୍ୱାରା ପ୍ରଭାବିତ ହେଉଛି, ଏ ବାବଦରେ ବି କିଭଳି କ'ଣ ଆଲୋଚନା ହୋଇଥିବ ଦୁଇ ନେତାଙ୍କ ଭିତରେ?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଯୋଉ ଟେଲିଫୋନ ମାଧ୍ୟମରେ କଥାବାର୍ତ୍ତା ହୋଇଛନ୍ତି ଏବଂ ଏଥିରେ ଯାହା କଥାବାର୍ତ୍ତାର ଯୋଉ ସାରାଂଶ ରହିଛି ବା ବିଶେଷ ଭାବେ ଷ୍ଟ୍ରେଟ୍ ଅଫ ହର୍ମୁଜ ଯେଭଳି ଭାବରେ ଅବରୋଧ କରି ରଖାଯାଇଛି ବା ଇରାନ ଯେଭଳି ଭାବରେ ସେଠାରେ ତାକୁ ଅବରୋଧ କରିଛି ଏବଂ ତାକୁ କିଭଳି ଭାବରେ ପୂର୍ବ ଅବସ୍ଥାକୁ ଫେରାଇ ଅଣାଯାଇ ପାରିବ, ସେ ଗୋଟେ ପ୍ରମୁଖ ବିଷୟ ରହିଥିଲା ଏବଂ ଏହା ସାରା ବିଶ୍ୱ ଚେଷ୍ଟା କରିବା ଆବଶ୍ୟକତା ରହିଛି। ଏବଂ ଆପଣ ଜାଣିଛନ୍ତି, ବିଶ୍ୱର ପ୍ରାୟ 20% ତୈଳ ଏହି ରାସ୍ତା ଦେଇକି ଯାଇଥାଏ ଏବଂ ଯାହାକି ଏସିଆକୁ ବିଶେଷ ଭାବେ ଭାରତ ଠାରୁ ଆରମ୍ଭ କରିକି ଚାଇନା ଏସବୁ ହର୍ମୁଜ ପ୍ରଣାଳୀରୁ ହିଁ ତେଲ ଆଣିଥାନ୍ତି। ତାର ଅବରୋଧ କେମିତି ଭାବେ ସେଠାରୁ ହଟିବ ଏବଂ ଭାରତ ଏଥିରେ କଣ ବିଶେଷ ଭାବେ ସପୋର୍ଟ କରିପାରିବ ବା ଏ ଦିଗରେ ନିଶ୍ଚୟ ଭାବରେ ପ୍ରଧାନମନ୍ତ୍ରୀଙ୍କ ସହିତ ଟ୍ରମ୍ପ ଆଲୋଚନା କରିଛନ୍ତି ବୋଲି ଯାହା ସୂଚନା ଦେଇଛନ୍ତି ଭାରତର ଯିଏ ରାଷ୍ଟ୍ରଦୂତ ରହିଛନ୍ତି ସର୍ଜିଓ ଗୋର। ଏବଂ ନିଶ୍ଚିତ ଭାବରେ ମଧ୍ୟପ୍ରାଚ୍ୟରେ ତ ନିଶ୍ଚିତ ଭାବରେ ଯୁଦ୍ଧ ପରିସ୍ଥିତି କିଭଳି ଭାବେ ବିଶ୍ୱ ଇକୋନୋମିକୁ କିଭଳି ଦୋହଲି ଦେବାକୁ ବସିଲାଣି ଏବଂ ଗ୍ୟାସ ଠାରୁ ଆରମ୍ଭ କରି ତୈଳ ଦର କିଭଳି ଭାବରେ ଗୋଟେ ନିୟନ୍ତ୍ରଣ ବାହାରକୁ ଯିବା ପରିସ୍ଥିତି ଆସିଲାଣି, ତାକୁ ନେଇକି କଣ ଆଗକୁ କୋଉ ଷ୍ଟ୍ରାଟେଜି ଉପରେ କାମ ଆରମ୍ଭ ହବ ବା କୋଉ ଷ୍ଟ୍ରାଟେଜି ନେଇକି ବର୍ତ୍ତମାନ ବିଶ୍ୱ ଚିନ୍ତା କରିବ, ସେ ଦିଗରେ ନିଶ୍ଚିତ ଭାବରେ ଉଭୟ ନେତା ଆଲୋଚନା କରିଥାଇ ପାରନ୍ତି। ଏବଂ ଯାହାକି ସୂଚନା ମିଳିଛି ବା ବିଶେଷ ଭାବେ ଯୋଉଭଳି ଭାବରେ ସର୍ଜିଓ ଗୋର କହୁଛନ୍ତି ଯେ ଷ୍ଟ୍ରେଟ୍ ଅଫ ହର୍ମୁଜ ବିଷୟରେ ବିଶେଷ ଭାବେ ଆଲୋଚନା ହୋଇଛି।
ଡୋନାଲ୍ଡ ଟ୍ରମ୍ପଙ୍କର ଆଲୋଚନାର ଉଦ୍ଦେଶ୍ୟ କ'ଣ ଥାଇପାରେ ଆପଣଙ୍କୁ ଲାଗୁଛି? ଗୋଟିଏ ପଟରେ ଲଗାତାର ଭାବରେ ଯୁଦ୍ଧ ସ୍ଥିତି ଭିତରେ ଯୁଦ୍ଧର ଅନ୍ତ କେବେ ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଥିଲା ଏବଂ ସବୁଠୁ ଅଧିକ ଯଦି ପ୍ରଭାବିତ କେଉଁ ଦେଶ ହୋଇଛି, ତାହେଲେ ନିଶ୍ଚିତ ଭାବରେ ଆର୍ଥିକ ଭାବରେ ତ ବଡ଼ ପ୍ରଭାବ ଆମେରିକା ଉପରେ ପଡ଼ିଛି। ତ ଉଦ୍ଦେଶ୍ୟ କ'ଣ ସମର୍ଥନ ପାଇଁ ଗୋଟେ ଥାଇପାରେ କି ଯେ ଭାରତର ସମର୍ଥନରେ ଯେ ଆମେରିକା ପରେ ରହୁ, ଏ ଲକ୍ଷ୍ୟ ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କର ଥାଇପାରେ କି?
ଦେଖନ୍ତୁ ରଶ୍ମି, ଭାରତର ବୈଦେଶିକ ନୀତି, ଭାରତର କୂଟନୀତି ନିଶ୍ଚିତ ଭାବରେ ୟା ମଧ୍ୟରେ ସାରା ବିଶ୍ୱ ମଧ୍ୟ ଦେଖିଛି, ଅନୁଭବ କରିଛି ଏବଂ ଯେଭଳି ଭାବରେ ଏ ଯୁଦ୍ଧ ପରିସ୍ଥିତିରେ ଭାରତ ଇରାନ ସହିତ ଯୋଉଭଳି ତାର ବନ୍ଧୁତା ରହିଥିଲା, ସେଭଳି ଭାରତର ଯୋଉ ସଙ୍କଟ ପରିସ୍ଥିତିରେ ମଧ୍ୟ ଭାରତର ତୈଳ ଜାହାଜ ଗୁଡିକ କିଭଳି ଭାବେ ଭାରତ ଆସିପାରୁଛି, ସେ ଆମେରିକା ନିଶ୍ଚିତ ଭାବେ ଦେଖୁଛି ଏବଂ ଭାରତର କଣ ରହିବ ସପୋର୍ଟ ବା କଣ ରଣନୀତି ଉପରେ କାର୍ଯ୍ୟ କରାଯାଇ ପାରିବ, ସେ ବାବଦରେ ନିଶ୍ଚିତ ଭାବରେ ଉଭୟ ନେତା ଆପସରେ ଆଲୋଚନା କରିଛନ୍ତି।
ଡିପ୍ଲୋମାଟିକ ଷ୍ଟ୍ରାଟେଜି, ନେଗୋସିଏସନ ପଲିସି ଇଏ କୋଉଠି ନା କୋଉଠି ଭାରତ ଭଲ ଭାବରେ ଜାଣିଛି ବା ଭାରତ ସରକାର ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ଏ ଯୁଦ୍ଧ ସ୍ଥିତି ଭିତରେ ବି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଆମେ ଦେଖିଲେ ଯେ ଅନେକ ବଡ଼ ବଡ଼ ଜାହାଜ ଫସି ରହିଥିଲା, କିନ୍ତୁ ଭାରତୀୟ ଜାହାଜ ନେଗୋସିଏସନ ପରେ ଇରାନ ଅଧିକାରୀଙ୍କ ସହିତ କୋଉଠି ନା କୋଉଠି ପାସ୍ ହେବାରେ ସହଜ ହୋଇଥିଲା। ଏବେ ଏବେ ମଧ୍ୟ ଦୁଇଟି ଜାହାଜ ଆଜି ହର୍ମୁଜ ପାସ୍ ହୋଇ ସାରିଛି ଏବଂ 2-3 ଦିନ ଭିତରେ ଭାରତରେ ମଧ୍ୟ ପହଞ୍ଚିବ।
ଦେଖନ୍ତୁ ରଶ୍ମିରଞ୍ଜନ, ମିଡିଲ ଇଷ୍ଟର ଆପଣ ଦେଖୁଥିବେ କିଭଳି ଭାବରେ ସେଟା ସମସ୍ତ ରାଷ୍ଟ୍ର ସହିତ ଭାରତ କିଭଳି ଭାବରେ ତାର ରଣନୀତି ଜାରି ରଖିଛି ଏବଂ ଇସ୍ରାଏଲ ସହିତ ଭଲ ସମ୍ପର୍କ, ଆମେରିକା ସହିତ ଭଲ ସମ୍ପର୍କ, ସମସ୍ତ ସହିତ ଓପନ କଥାବାର୍ତ୍ତା ଭାରତ ସରକାର କେମିତି କରୁଛନ୍ତି ଏବଂ ବିଦେଶ ନୀତିର ମଧ୍ୟ ତାର ପରିଣତି ଆପଣ ଦେଖୁଛନ୍ତି। ଭାରତ କିଭଳି ଭାବେ ଏ ସଙ୍କଟ ପରିସ୍ଥିତିରେ ମଧ୍ୟ କିଭଳି ଭାବରେ ନିଜର ଉର୍ଜା ବା ନିଜର ଶକ୍ତିକୁ କିଭଳି ଭାବରେ ଦେଖାଉଛି।
ଏବଂ ଆମେରିକା ରାଷ୍ଟ୍ରପତି ମଧ୍ୟ ଅନୁଭବ କରିଛନ୍ତି ଯେ ଭାରତର ନେଗୋସିଏସନର ନିଶ୍ଚିତ ଭୂମିକା ନେଇପାରେ ଏବଂ ଭାରତ ପ୍ରଧାନମନ୍ତ୍ରୀ ଚାହିଁବେ ଯଦି ଏ ବାବଦରେ ସେ ଆଗକୁ ଗୋଟେ ଷ୍ଟେପ କଥାବାର୍ତ୍ତା ମଧ୍ୟ ଇରାନ ସହିତ କରିପାରନ୍ତି। ଏ ବାବଦରେ ମଧ୍ୟ କଥାବାର୍ତ୍ତା ହୋଇଥିବ ବୋଲି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ଯଦିଓ ଗଣମାଧ୍ୟମକୁ ଏ ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ, କିନ୍ତୁ ଏହା କୁହାଯାଇ ପାରିବ ଯେ ହର୍ମୁଜ ପ୍ରଣାଳୀ ଦ୍ୱାରା ସାରା ବିଶ୍ୱ ଅର୍ଥନୀତି ପ୍ରଭାବିତ ହେବାକୁ ବସିଛି ଏବଂ ସେ ବାବଦରେ ସମସ୍ତେ ଏକ ପ୍ରକାର ଆଲୋଚନା କରୁଛନ୍ତି କିଭଳି ଭାବେ ହର୍ମୁଜ ପ୍ରଣାଳୀ ଯଦି ଖୋଲିଯାଏ, ତାହେଲେ ନିଶ୍ଚିତ ଭାବରେ ସେ ସଙ୍କଟ ନିଶ୍ଚିତ ଭାବରେ ମୁକୁଳି ପାରିବ ବୋଲି ଆମେରିକା କୋଉଠି ନା କୋଉଠି ଅନୁଭବ କଲାଣି।
ତ ଡିଟେଲ କିଭଳି କଣ ଆଲୋଚନା ହୋଇଛି, ହୁଏତ କିଛି ସମୟ ପରେ, ପରବର୍ତ୍ତୀ ସମୟ ପରେ ଜଣାପଡ଼ିବ ଯେ କଣ କିଭଳି ଆଲୋଚନା ହୋଇଛି। କେନ୍ଦ୍ର ସରକାରଙ୍କ ତରଫରୁ ବାବଦରେ କଣ ସୂଚନା ଦିଆଯାଉଛି, ହର୍ମୁଜ ପ୍ରଣାଳୀ ବାବଦରେ କଣ ଆଲୋଚନା ହୋଇଛି ଏବଂ ତା ସହିତ ଦକ୍ଷିଣ ଏସିଆର ଦେଶଗୁଡ଼ିକରେ ମଧ୍ୟ କଣ ସ୍ଥିତି, ସେ ନେଇ ମଧ୍ୟ କେମିତି କଣ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ଆଲୋଚନା ହୋଇଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।